ବାସୁଦେବପୁର ଅଞ୍ଚଳରେ ଦିନକୁ ଦିନ ବେଆଇନ ଗେଣ୍ଡା ସହ ସାମୁଦ୍ରିକ ଜୀବ ଚାଲାଣ ବଢ଼ିବାରେ ଲାଗିଛି। ଭଦ୍ରକ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା ବଜାର ନିକଟରୁ ନାୟକନୀଡିହି ଥାନା ଏକ ବେଆଇନ ଗେଣ୍ଡା ବୋଝେଇ ଗାଡ଼ି ସୋମବାର ରାତିରେ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁଯାୟୀ, ସୋମବାର ରାତିରେ ନାୟକନୀଡିହି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ପିକଅପ୍ ଭ୍ୟାନରେ ବେଆଇନ ଗେଣ୍ଡା ବୋଝେଇ କରି ଯାଉଥିବା ସମୟରେ ପୋଲିସ ଜବତ କରିବା ସହ ଗାଡ଼ିରେ ଥିବା ଗୁରୁପଦ ଗାୟନ ଓ ପିଣ୍ଟୁ ଦାସଙ୍କୁ ଅଟକ ରଖିଛି। ମଙ୍ଗଳବାର ସକାଳ ସମୟରେ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ, ବାସୁଦେବପୁର ଅଞ୍ଚଳରୁ ପ୍ରତିଦିନ ଚୋରା ଗେଣ୍ଡା ସହିତ ବନ୍ୟଜୀବ ଯାତ୍ରୀବାହୀ ବସ୍ରେ ଖୁଲ୍ଲମଖୁଲ୍ଲା ଆଇନ ଆଖିରେ ଧୂଳି ଦେଇ ଚାଲାଣ ହେଉଥିଲେ ବି ପରିବହନ ବିଭାଗ ଏବଂ ବନ ବିଭାଗର ନିଦ ନ ଭାଙ୍ଗିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।